ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାମ ରାମ ହରେ ହରେ। ସମସ୍ତ ଦର୍ଶକମାନଙ୍କୁ ସାଦର ନମସ୍କାର। ତେବେ ଆଜିର ଭିଡ଼ିଓ ହେଉଛି 26/8/2024ରେ ପଡ଼ୁଥିବା ଯେଉଁ ଜନ୍ମାଷ୍ଟମୀ ଅତ୍ୟନ୍ତ ଦୁର୍ଲଭ ଅଟେ, ପବିତ୍ର ଅଟେ, ଯାହାକି ପ୍ରତ୍ୟେକ ବର୍ଷ ତ ଜନ୍ମାଷ୍ଟମୀ ହୁଏ। ଜନ୍ମାଷ୍ଟମୀ ତ ପବିତ୍ର ଅଟେ, କିନ୍ତୁ ଆସନ୍ତାକାଲିର ଜନ୍ମାଷ୍ଟମୀ ଅତ୍ୟନ୍ତ ପବିତ୍ର ଅଟେ। କାରଣ ବ୍ରହ୍ମ ବୈବର୍ତ୍ତ ପୁରାଣ ଓ ପଦ୍ମପୁରାଣରେ ଲିଖିତ ଅଛି, ଯଦି ସୋମବାର ବୁଧବାର ଦିନ ଏହି ଜନ୍ମାଷ୍ଟମୀ ପର୍ବଟି ପଡ଼େ, ସେହିଦିନ ଯେଉଁମାନେ ଉପବାସ ରହି ନିଷ୍ଠାର ସହିତ ପ୍ରଭୁଙ୍କର ସେବା, ଧ୍ୟାନ, ଦୁଶ୍ଚିନ୍ତା ତ୍ୟାଗ କରି ଭଲ ମନ ରଖି ପ୍ରଭୁ ପାଖରେ ସେବାପରାୟଣ ହୁଅନ୍ତି, ସେମାନେ କଦାପି ପୁନଃ ମାତୃଗର୍ଭକୁ ଆସିନଥାନ୍ତି। ଯାହାକି ଋଷିମୁନିମାନେ ମାତୃଗର୍ଭକୁ ଆସିବା ପାଇଁ ଡରିଥାନ୍ତି, ଯୁଗ ଯୁଗ ତପସ୍ୟା କରିଥାନ୍ତି। କାଲିର ଦିନ ହେଉଛି ଏକ ଏପରି ଦିନ, ସାଧାରଣ ଗୃହସ୍ଥ ଲୋକ ମଧ୍ୟ ଏହି ଦିନ ପାଳନ କରି ବ୍ରତୋପାସ ରହି ପ୍ରଭୁଙ୍କ ପାଖରେ ବାସ କରିବେ, ତାଙ୍କର ଆଉ ଜନ୍ମ ହେବ ନାହିଁ। ସେଥିପାଇଁ କୁହାଯାଇଛି, ଯେଉଁ ପରିବାରରେ ଯେଉଁ ବ୍ୟକ୍ତି ନିଷ୍ଠାର ସହିତ ଏହି ବ୍ରତ ପାଳନ କରନ୍ତି, ତାଙ୍କ ପରିବାର ଯେଉଁ ପିତୃପୁରୁଷମାନେ ତାଙ୍କର ମଧ୍ୟ ମୋକ୍ଷ ହୋଇଥାଏ। କାଲିର ଦିନଟି ଏତେ ଖାସ୍ ଅଟେ, ଯାହାକି ସୋମବାର ବୁଧବାର ଦିନ ପଡ଼ୁଥିବା ଏହି ଜନ୍ମାଷ୍ଟମୀ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ, ଯାହାକି 100 ବର୍ଷ ପରେ ଏହି ଦିନଟି ଆସିଛି। ଆମେ ସମସ୍ତେ ମିଳିମିଶି ପ୍ରଭୁଙ୍କୁ ଧ୍ୟାନ ପୁଣ୍ୟ କରିବା, ଦାନ କରିବା, ପ୍ରଭୁଙ୍କ ଜନ୍ମଦିନକୁ ଆନନ୍ଦରେ ପାଳିବା, ତାଙ୍କର ସହିତ ଆମେ ନାଚ କରିବା, କୀର୍ତ୍ତନ କରିବା, ଯାହାଫଳରେ ଆମ ଜୀବନ ସାର୍ଥକ ହେବ। ନମସ୍କାର, ଜୟ ଜଗନ୍ନାଥ।